ଭାରତର ପ୍ରଥମ ଇନିଂସରେ ବ୍ୟାଟିଂ ଦବଦବା, ଲଢ଼ିଲେ ରାହୁଲ, ରିଷଭ ପନ୍ତ ଏବଂ ଜାଡେଜା। ପ୍ରଥମ ଇନିଂସରେ ଦୃଢ଼ ଜବାବ ଦେଲା ଟିମ୍ ଇଣ୍ଡିଆ। ଇଂଲଣ୍ଡର ବୋଲରମାନଙ୍କୁ ନାକେଦମ କରି ଛାଡ଼ିଲେ ଜାଡେଜା ଏବଂ ରିଷଭ ପନ୍ତ ଏବଂ ରାହୁଲ। ଲର୍ଡସର ଐତିହାସିକ ମଇଦାନରେ ଦେଖିବାକୁ ମିଳିଲା ତୁଫାନୀ ଶତକ ରାହୁଲଙ୍କ ବ୍ୟାଟରୁ ଏବଂ ଅର୍ଦ୍ଧଶତକୀୟ ଇନିଂସ ରିଷଭ ପନ୍ତ ଏବଂ ରବୀନ୍ଦ୍ର ଜାଡେଜା ବ୍ୟାଟରୁ। ଲର୍ଡସରେ ଖେଳାଯାଇଥିବା ତୃତୀୟ ଟେଷ୍ଟରେ ଟିମ୍ ଇଣ୍ଡିଆ 287 ରନ୍ କରି ଅଲ୍ ଆଉଟ୍ ହେଲା ଏବଂ ଉଭୟ ଦଳ 387 ରନ୍ କରି ଅଲ୍ ଆଉଟ୍ ହେଇଥିଲେ ଏବଂ ଭାରତ ମଧ୍ୟ 387 ରନ୍ କରି ଅଲ୍ ଆଉଟ୍ ହେଲା। ଏବଂ ତୃତୀୟ ଦିନ ଖେଳ ସୁଦ୍ଧା ଗୋଟିଏ ଓଭର ବ୍ୟାଟିଂ କରିଛି ଦ୍ୱିତୀୟ ଇନିଂସରେ ଇଂଲଣ୍ଡ ଦଳ ଏବଂ 2 ରନ୍ କରିଛି। ହାତରେ 10ଟି ୱିକେଟ୍ ବାକି ରହିଛି। ତେବେ ଚତୁର୍ଥ ଦିନରେ କେମିତି ପ୍ରଦର୍ଶନ କରିବ ତାହା ସମୟ କହିବ। ତେବେ ଚାଲନ୍ତୁ ଜାଣିବା ସମ୍ପୂର୍ଣ୍ଣ ଖବର ବିଷୟରେ। ଭାରତ ଏବଂ ଇଂଲଣ୍ଡ ମଧ୍ୟରେ 5 ମ୍ୟାଚ୍ ବିଶିଷ୍ଟ ଟେଷ୍ଟ ସିରିଜ୍ ଖେଳାଯାଉଥିବା ବେଳେ ଇଂଲଣ୍ଡର ଐତିହାସିକ ମଇଦାନ ଲର୍ଡସ ଷ୍ଟାଡିୟମରେ ତୃତୀୟ ଟେଷ୍ଟ ମ୍ୟାଚ୍ ଖେଳାଯାଉଛି। ଏହି ମ୍ୟାଚ୍ରେ ପ୍ରଥମ ଇନିଂସରେ 387 ରନ୍ କରି ଅଲ୍ ଆଉଟ୍ ହେବା ପରେ ଇଂଲଣ୍ଡ ଦଳ ଭାରତ ମଧ୍ୟ ପ୍ରଥମ ଇନିଂସରେ 387 ରନ୍ ସଂଗ୍ରହ କରିଛି ଏବଂ ଅଲ୍ ଆଉଟ୍ ହୋଇଯାଇଛି। ରିଷଭ ପନ୍ତ 74, କେଏଲ୍ ରାହୁଲ 100 ଏବଂ ଅର୍ଦ୍ଧଶତକ ଇନିଂସ ଖେଳିଥିଲେ ରବୀନ୍ଦ୍ର ଜାଡେଜା। ଅନ୍ୟ କୌଣସି ବ୍ୟାଟର ବେଶୀ ସମୟ କ୍ରିଜରେ ତିଷ୍ଠି ପାରିନଥିଲେ। ଯାହା ହଉ, ବୋଲରମାନଙ୍କୁ ଦେଖିବାକୁ ଗଲେ ୱାଶିଂଟନ ସୁନ୍ଦର ସେ ବେଶୀ ସମୟ କ୍ରିଜରେ ତିଷ୍ଠି ପାରିନଥିଲେ, ଯାହା ସେ ବ୍ୟାଟିଂ କରିବାକୁ ସକ୍ଷମ ବ୍ୟାଟିଂ କରିପାରିଥିଲେ ଏବଂ ଅନ୍ୟ କୌଣସି ବ୍ୟାଟର ଖାଲି ବଲ୍ ଖାଇବାକୁ ଆସିଥିଲେ। ତ ଫ୍ରେଣ୍ଡ, ଯଦି ଆମର ଭିଡ଼ିଓଟି ଭଲ ଲାଗିଥିବ, ଭିଡ଼ିଓଟିକୁ ଲାଇକ୍ କରନ୍ତୁ। ଭିଡ଼ିଓଟି ଦେଖିଥିବାରୁ ଧନ୍ୟବାଦ।